ବେଲପଣା ପାଇଁ ସ୍ବାମୀଙ୍କୁ ହଇରାଣ କେମିତି କଲି, ଭିଡିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସକାଳୁ ସକାଳୁ ଗାଧେଇ ପାଧେଇ ରେଡି ହେଇ ଠାକୁରଙ୍କ ପୂଜା କଲି। ପୂଜା ସାରି ଚା ବନେଇ ପିଉଥାଏ। ମନେ ମନେ ଭାବିଲି, ଆମ ଓଡିଆ ନୂଆ ବର୍ଷ ଆସୁଛି, ବେଲପଣା ନ ବନେଇଲେ କେମିତି ହବ? କିନ୍ତୁ ବେଲ ତ ଘରେ ନାହିଁ, ବନେଇବି କେମିତି? ଯାଉଛି ସ୍ୱାମୀଙ୍କୁ ପଠେଇବି ବେଲ ଆଣିବେ। କିନ୍ତୁ ଦିନ 10ଟା ହେଲାଣି, ବାବୁ ଆମର ଶୋଇକି ଘୁଙ୍ଗୁଡି ମାରୁଛନ୍ତି। ତାଙ୍କ ଗୋଡକୁ ଘୋଷାଡି ଜୋର ଜବରଦସ୍ତି ଉଠେଇ ତାଙ୍କୁ କହିଲି, ଦିନ 10ଟା ହେଲାଣି, ଶୋଇଥିବ ନା କଣ? ଯାଅ ଗୋଟେ ବେଲ ନେଇକି ଆସ, ବେଲପଣା ବନିବ। ସେ କହିଲେ,
ସକାଳୁ ସକାଳୁ କାହିଁ ସେମିତି ହଉଛ? ଶୋଇ ବି ଦଉନ। ବେଲ କଣ ଏଠି ମିଳିବ?
ତାଙ୍କୁ ଜୋର ଜବରଦସ୍ତି ବେଲ ଆଣିବାକୁ ପଠେଇଲି। କିଛି ସମୟ ପରେ ବେଲ ଆଣି ଦେଇ କହିଲେ, ଆଉ କଣ ତମକୁ ମାଗଣାରେ ଦେଇଥାନ୍ତେ ନା କଣ?
ଏଠି ଗୋଟେ ବେଲ 90 ଟଙ୍କା।
ତାପରେ ଫଟାଫଟ କିଚେନ କୁ ଆସି ସ୍ୱାମୀଙ୍କର ଆଗ ବେଲ ଉପରେ ସୁଝେଇ ଦେଲି, ମାନେ ବେଲକୁ ଫଟେଇ ଦେଲି। ଗୋଟେ ଜାଗାରେ ପାଣି ନେଇ ବେଲ ଭିତରେ ଜିନିଷକୁ ପାଣିରେ ପକେଇ ଭଲରେ ହାତରେ ଚକଟି ଚକଟି ମଞ୍ଜି ଗୁରା କାଢି ପକେଇଲି। ତାପରେ ପକେଇଲି ଚିନି, ନଡିଆକୁ ଫଟେଇକି ବି ତାକୁ କରି କରିକି ପକେଇଦେଲି। କ୍ଷୀରକୁ ଛିଡାଇ ଛେନା ବନେଇ ପକେଇଦେଲି। କଦଳୀ, ସେଉ, ଅଙ୍ଗୁର, ଅନାରକୁ ବି ଚୁନ ଚୁନକି କାଟି ପକେଇଦେଲି। ଗୋଲମରିଚ ଗୁଣ୍ଡ ଆଉ ଡ୍ରାଇ ଫ୍ରୁଟ୍ସ ବି ପକେଇଦେଲି। ଭଲରେ ଗୋଳେଇ ଦେଇ ଦିଟା ଗ୍ଲାସରେ ଢାଳିଦେଲି। ବନିଗଲା ଓଡିଆ ନୂଆ ବର୍ଷ ସ୍ପେଶାଲ ବେଲପଣା। ସ୍ୱାମୀ ବଡ ଗ୍ଲାସଟା ନେଇ କହିଲେ,
ସକାଳୁ ବହୁତ ହଇରାଣ କଲଣି, ବଡ ଗ୍ଲାସଟା ମୁଁ ପିଇବି।